ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ କୁଶଳରେ ଥିବେ। ଜଗତର ନାଥ ଜଗନ୍ନାଥ ଅଣସର ଘରୁ ବାହାରି ଯାଇଛନ୍ତି, ସୁସ୍ଥ ହେଇଯାଇଛନ୍ତି, ଆଜି ଦର୍ଶନ ଦେବେ ନବଯୌବନ ରୂପରେ। ତେବେ ଚାଲନ୍ତୁ ସେଇ ଜଗନ୍ନାଥଙ୍କୁ ଆରାଧନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ଓ କିଛି ଜଣା ଓ ଅଜଣା କଥା, ଟିପ୍ସ ଅଫ୍ the day. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି 2025 ମସିହା ଜୁନ୍ ମାସ ଗୁରୁବାର, ଆଷାଢ଼ ମିଥୁନ 12 ଦିନ। ରବି ଅଛନ୍ତି ମିଥୁନ ରାଶିରେ। ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଦିନ 1ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ଆର୍ଦ୍ରା ନକ୍ଷତ୍ର ଦିନ 9ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର ରାତ୍ର 2ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ଧ୍ରୁବ ଯୋଗ ରାତ୍ର 12ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ବବକରଣ ଦିନ 1ଟା ବାଜି 33 ମିନିଟ୍ ପରେ। ବାଳବକରଣ ରାତ୍ର 12ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 13 ମିନିଟ୍ 28 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 24 ମିନିଟ୍ 56 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ ଦିନ 1ଟା ବାଜି 33 ମିନିଟ୍ ପରେ ଉତ୍ତର ଦିଗରେ। ରବିଯୁକ୍ତ ପରେ ପାପ ମଧ୍ୟ ଚନ୍ଦ୍ର ଓ ତିଥି ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 2ଟା ବାଜି 22 ମିନିଟ୍ ପରେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ରାତ୍ରି 2ଟା ବାଜି 22 ମିନିଟ୍ ମଧ୍ୟେ କନ୍ୟା ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରୁଥିବେ, ଯାତ୍ରା ଶୁଭ ହେଉଥିବ। ପ୍ରଥମ ରଜୋଦର୍ଶନେ କନ୍ୟାର ଦିନ 9ଟା ବାଜି 30 ମିନିଟ୍ ମଧ୍ୟେ ପଞ୍ଚମାସ ଗଣ୍ଡଦୋଷ, ଫଳଂ ସ୍ତ୍ରୀ ବିଧବା, ଶାନ୍ତି କରଣୀୟ। ରଜଶ୍ଚକ୍ରେ ଶ୍ରୀମତୀ ଦିନ 9ଟା ବାଜି 30 ମିନିଟ୍ ପରେ ବନ୍ଧ୍ୟା, ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଓ ଦ୍ୱିତୀୟର ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି କୁଷ୍ମାଣ୍ଡା, ପାଣି କଖାରୁ। ଦିନ 1ଟା ବାଜି 33 ମିନିଟ୍ ପରେ ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ପ୍ରତିପଦା ତିଥିରେ ପାଣି କଖାରୁ ଖାଇବେ ନାହିଁ। ଦ୍ୱିତୀୟା ତିଥିରେ ବୋଇତାଳୁ ବା ମାଖନ ଖାଇବେ ନାହିଁ। ଆଜିର ଧର୍ମକୃତ୍ୟରେ ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ରୋତ୍ସବ, ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେବୀଙ୍କର ନବଯୌବନ ଦର୍ଶନ ଓ ଉଭାଯାତ୍ରା। ତେବେ ଆସନ୍ତାକାଲି ହେବ ଘୋଷଯାତ୍ରା। ସେଇଥିପାଇଁ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ମହାପ୍ରଭୁ କେମିତି ଭଲ ହେବେ ଆଉ ରଥକୁ ଆସିବେ, ବଡ଼ଦାଣ୍ଡକୁ ଆସିବେ, ଆମେ ସମସ୍ତେ ଦର୍ଶନ କରିବୁ, ସେଇ ଆଶାଟା ପୂରଣ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 2ଟା ବାଜି 51 ମିନିଟ୍ରୁ 5ଟା ବାଜି 15 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 13 ମିନିଟ୍ରୁ 9ଟା ବାଜି 37 ମିନିଟ୍ ମଧ୍ୟେ, 12ଟା ବାଜି 49 ମିନିଟ୍ରୁ 3ଟା ବାଜି 13 ମିନିଟ୍ ମଧ୍ୟେ, 4ଟା ବାଜି 48 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 2 ମିନିଟ୍ ମଧ୍ୟେ, 9ଟା ବାଜି 15 ମିନିଟ୍ରୁ 10ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଓ ବାରବେଳା ଦିନ 3ଟା ବାଜି 8 ମିନିଟ୍ରୁ 6ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 11ଟା ବାଜି 51 ମିନିଟ୍ରୁ 1ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯଦି ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ।
ସଂକ୍ଷେପରେ। ମେଷ ରାଶି ଉଚ୍ଚ ଆଶା, ବୃଷ ରାଶି ପ୍ରତୀକ୍ଷା, ମିଥୁନ ରାଶି ଶ୍ରୀଚନ୍ଦ୍ର, କର୍କଟ ରାଶି କାର୍ଯ୍ୟହାନି, ସିଂହ ରାଶି ଦ୍ରବ୍ୟକ୍ରୟ, କନ୍ୟା ରାଶି ଅସମ୍ମାନ, ତୁଳା ରାଶି ସେବା କାର୍ଯ୍ୟ, ବିଛା ରାଶି ଅସୁଖ, ଧନୁ ରାଶି ଭ୍ରମଣ ଯୋଗ, ମକର ରାଶି ଆତ୍ମଗୋପନ, କୁମ୍ଭ ରାଶି ମାନହାନି, ମୀନ ରାଶି କଳହ ଯୋଗ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day ବା କିଛି ଜଣା କିଛି ଅଜଣା କଥା। ଆଜି ହେଉଛି ମହାପ୍ରଭୁଙ୍କର ନେତ୍ର ଉତ୍ସବ ବା ନବଯୌବନ ରୂପ ଦର୍ଶନ। ତେବେ ମହାପ୍ରଭୁ 15 ଦିନ କାଳ ଅଣସର ନୀତିରେ ଅଣସର ପିଣ୍ଡିରେ ରହିଥିଲେ। ମହାପ୍ରଭୁଙ୍କର ଦର୍ଶନ କେହି ଭକ୍ତ କରିପାରୁନଥିଲେ। ତାଙ୍କ ବଦଳରେ ପଟିଦିଅଙ୍କୁ ଦର୍ଶନ କରୁଥିଲେ ଓ ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କରୁଥିଲେ। ତେବେ ଏହି ଯେଉଁ 15 ଦିନ ସମୟ ଅବଧି ଭିତରେ ମହାପ୍ରଭୁଙ୍କର ଅନେକ ପ୍ରକାର ଗୁପ୍ତ ସେବା ହୋଇଥାଏ। ମହାପ୍ରଭୁଙ୍କୁ ଜ୍ୱର ହୋଇଥିଲା, ଏଣୁ ତାଙ୍କୁ ଅନେକ ପ୍ରକାର ଆୟୁର୍ବେଦିକ ଲେପ ଦିଆଯାଇଛି, ଯେମିତି ଫୁଲରି ତେଲ, ଔଷ ଲାଗି, ଦଶମୂଳ ମୋଦକ, ଔଷଧ, ଆଉ ମହାପ୍ରଭୁଙ୍କର ଖଳି ଲାଗି, ଖଡ଼ି ଲାଗି ଇତ୍ୟାଦି ବିଭିନ୍ନ ପ୍ରକାର ଗୁପ୍ତ ନୀତି ହୋଇଥାଏ। ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥାନ୍ତି ମହାପ୍ରଭୁଙ୍କର ଏକାଦଶୀ ତିଥିରେ। ସେମିତି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ମାନେ ଅଣସର ଚତୁର୍ଦ୍ଦଶୀ, ଯେଉଁଟାକି ଆଷାଢ଼ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଓ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ବନକ ଲାଗି ନୀତି ହୋଇଥାନ୍ତି। ବନକ ଲାଗି ମାନେ ପ୍ରାକୃତିକ ଦ୍ରବ୍ୟରୁ ମହାପ୍ରଭୁଙ୍କର ଶୃଙ୍ଗାର କରାଯାଇଥାଏ। ବନରୁ ଜାତ ହୋଇଥିବାରୁ ତାକୁ ବନରୁ ଜାତ ହୋଇଥିବା ଦ୍ରବ୍ୟରେ ମହାପ୍ରଭୁଙ୍କର ଶୃଙ୍ଗାର ହୋଇଥିବାରୁ ତାକୁ ବନକ ଲାଗି ବୋଲି କୁହାଯାଏ। ବନକ ଲାଗି ହେଲା ପରେ ମହାପ୍ରଭୁଙ୍କର ମାନେ ନେତ୍ର ଆଉ ତାଙ୍କର ମୁଖ ଅତି ଉଜ୍ଜଳ ଦେଖାଯାଏ। ମହାପ୍ରଭୁଙ୍କର ପ୍ରତ୍ୟେକଟି ବୁଧବାର ଦିନ ବନକ ଲାଗି ହୋଇଥାନ୍ତି ନୀତି, କିନ୍ତୁ ଏହି ଅଣସର ବନକ ଲାଗି ହେଉଛି ସବୁଠାରୁ ଆଦ୍ୟ ବନକ ଲାଗି ଓ ସବୁଠାରୁ ବଡ଼ ବନକ ଲାଗି। ମାନେ ଏଥିରେ ମହାପ୍ରଭୁଙ୍କର ସର୍ବାଙ୍ଗ ଶ୍ରୀଅଙ୍ଗ ତାଙ୍କର ସଜାଯାଇଥାଏ ଓ ମୁଖ ଶୃଙ୍ଗାର କରାଯାଇଥାଏ। ସାଧାରଣତଃ ସେ ମାନବୀୟ ଲୀଳାଖେଳା କରିଥାନ୍ତି। ଏଣୁ ମଣିଷ ଯେମିତି କୁଆଡ଼େ ଗଲାବେଳେ ସଜବାଜ ହେଇକିରି ବାହାରେ ଯେମିତି ସୁନ୍ଦର ଦେଖାଯାଏ, ସେମିତି ମହାପ୍ରଭୁ ତାଙ୍କର ଗୁଣ୍ଡିଚା ମନ୍ଦିରକୁ ଯିବେ ଘୋଷଯାତ୍ରାରେ। ଏଣୁ ସେ ସେମିତି ଗୋଟେ ପ୍ରକାର ସଜବାଜ ହେଇକିରି ସେ କ'ଣ କରିବେ ନା ପ୍ରତିପଦା ଦିନ, ଆଷାଢ଼ ମାସର ଶୁକ୍ଳ ପକ୍ଷର ପ୍ରତିପଦା ଦିନ ଭକ୍ତଙ୍କୁ ଦର୍ଶନ ଦେବେ ନବଯୌବନ ରୂପରେ। ମାନେ ସେ ପୁଣି ଥରେ ଯୁବକ ଭଳିଆ ଦେଖାଯାଆନ୍ତି ମହାପ୍ରଭୁ, ଅତି ସୁନ୍ଦର ଦେଖାଯାଆନ୍ତି। ତାଙ୍କର ମହାପ୍ରଭୁଙ୍କର ରୂପ ବର୍ଣ୍ଣନା କରିବାର କାହାର ଶକ୍ତି ଅଛି ବା? ଯିଏ ଦେଖିଛି, ଅନୁଭବ କରିଛି, ସେ ହିଁ କେବଳ ଜାଣିବ। ଏଣୁ ଏହାକୁ ନବଯୌବନ ବା ତାଙ୍କର ନେତ୍ରକୁ ଯେଉଁ ଢଙ୍ଗରେ ସଜାଯାଇଥାଏ, ଯେଭଳି ଭାବରେ ସଜାଯାଇଥାଏ, ଯେମିତି ସୁନ୍ଦର ଦେଖାଯାଆନ୍ତି ମହାପ୍ରଭୁଙ୍କର। ଆମେ କ'ଣ ନା ଦୁଇଟି ଚକା ଆଖି ଦେଖିଦେଲେ ଆମର ମନଟା ଶାନ୍ତ ହୋଇଯାଏ। ସେଇ ଦୁଇଟି ଚକା ଆଖି ନେତ୍ରମଣିଙ୍କୁ ଯେଉଁ ଏଇ ଭକ୍ତର ଯେଉଁ ନେତ୍ରରେ ଦେଖିବ, ଏଣୁ ତାକୁ ନେତ୍ର ଉତ୍ସବ ବୋଲିକିରି କୁହାଯାଇଥାଏ। ଏହି ନେତ୍ର ଉତ୍ସବ ଦିନ ଯେଉଁ ବି ଭକ୍ତ ମହାପ୍ରଭୁଙ୍କର ନେତ୍ର ଦୁଇଟିକୁ ଦର୍ଶନ କରିଛି, ତାର ଆଉ ପୁନର୍ଜନ୍ମ ନାହିଁ, କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ ତାର। ତେବେ ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।